ମନ୍ଦିର ଜଗନ୍ନାଥଙ୍କ ପାଇଁ ପ୍ରଥମ ଭକ୍ତି, ତାପରେ ଏଇ ଯେ ସବୁ କରପ୍ଟ ହେଉଛି ସେଥିପାଇଁ ଘୃଣା। ଗତ ଥର ଆମେ ଆସିଥିଲୁ, ଲେଡ଼ିଜ୍ ଲାଗିଲେ, ଯିଏ ଆଗେ ଆଟାକ୍ କଲା ସିଏ ଚାଲି ପାସ୍ ହେଇଗଲା, କିନ୍ତୁ ଯିଏ ମାଡ଼ ଖାଇଲା ସିଏ ତାକୁ 2 ଘଣ୍ଟା ଅଟକି ଦେଲେ, ଲେଡ଼ିଜ୍ ପୋଲିସ ଅଟକିଲେ। ଆଉ ପବ୍ଲିକ କ'ଣ କରିବେ? ପବ୍ଲିକ କିଛି କରିପାରିବେ? ଆସିଛନ୍ତି ଏତେ ବାଟରୁ, ମାଡ଼ ଖାଇକି ହେଲେ, ମୁଣ୍ଡ ଫଟେଇକି ହେଲେ ଠାକୁର ଦର୍ଶନ କରିକି ଯିବେ।
ଏମାନଙ୍କ ଘଟଣା ନେଇକି ପୋଲିସ ମାନେ ଦାୟୀ ହେବେ। ଆଉ
ନିନ୍ଦା ନିଶ୍ଚିତ ନିନ୍ଦନୀୟ କଥା, କଦର୍ଯ୍ୟ, ମାନେ ଆମ ଓଡ଼ିଶା ସାଂସ୍କୃତିକ ନିନ୍ଦା, ସରକାରକୁ ବି ନିନ୍ଦା, ଆଉ ପୋଲିସ ଶାସନ ବି ଠିକ୍ ସେ ରହୁନି।
ଯେଉଁମାନଙ୍କ ଯେଉଁ ମାଡ଼ ହେଲା ସେମାନଙ୍କୁ ଭଲ ଭାବେ ସ୍ୱାସ୍ଥ୍ୟ ସେବା କରିକି ଠାକୁରଙ୍କର ଦର୍ଶନ ପାଇବା ଦରକାର। ଆଉ
ସମସ୍ତଙ୍କୁ ନିନ୍ଦା ଏ ଜିନିଷ, ଆର ଆକ୍ସନ୍ ନେବା ଉଚିତ। ଠିକ୍ ତାଙ୍କର ରାୟ ଦେଇ, ଠିକ୍ ତାଙ୍କୁ ଅନୁସାରେ ତାଙ୍କୁ ଆନ୍ସର୍ ଦେଇ, ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ସସମ୍ମାନ ଠାକୁରଙ୍କୁ ଦର୍ଶନ କରିକି ବିଦା କରିବା ଉଚିତ।
ସୁରକ୍ଷା ଦେବା କଥା, କାରଣ ଆମର ବ୍ୟବସ୍ଥା ଅନୁସାରେ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ତାଙ୍କୁ ଯେତେ ଦୂର ଆମେ ସୁରକ୍ଷା ଦେଇପାରିବା ସେଇଟା ହିଁ ଜଗନ୍ନାଥ ମନ୍ଦିରର ମହତ୍ଵ ଏବଂ ହେଉଛନ୍ତି ଏହାର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। କିନ୍ତୁ ମାଡ଼ ଦେବା ଏଇଟା ଗୋଟେ ନିକୃଷ୍ଟ କଥା, ତେଣୁ ତା ଉପରେ ନିଶ୍ଚିତ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ଅଛି।
ଦୁଃଖ ପରିତାପର ବିଷୟ, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିକି ପ୍ରଶାସକ ତରଫରୁ ସେମାନେ ଏଇଠି ରହିଲେ, ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ରହୁଛି ପ୍ରଶାସକର। ପ୍ରଶାସକ ଯଦି ତାଙ୍କ ପ୍ରତି ଏଇ ପ୍ରକାର କାର୍ଯ୍ୟ କରିବ,
ମାନେ ରକ୍ଷକ ଭକ୍ଷକ
ଭକ୍ଷକ ସାରିବ, କ୍ଷେତ ଯଦି ବାଡ଼ ଖାଇବ ତାକୁ ରଖିବ କିଏ ଆଜ୍ଞା? ସେବାୟତମାନେ ଯଦି କୌଣସି କିଛି ବ୍ୟବହାର ଖରାପ କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏମାନେ କ'ଣ ପୁଲିସ କ'ଣ ଆଜ୍ଞା ଆଇନର ଉର୍ଦ୍ଧ୍ୱରେ? ଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ନିହାତି ଦରକାର।